ବିଚ୍ ବଜାରରେ ପୋଲିସକୁ ଗୋଡ଼ାଇବା ସହିତ ବିଡିଓ ପୋଲିସକୁ ଭଙ୍ଗାରୁଜା କଲା ନିଶାସକ୍ତ ଯୁବକ। ନିଶାସକ୍ତ ଯୁବକର ଉନ୍ମତ୍ତ କାଣ୍ଡ ଯୋଗୁଁ ବାଲେଶ୍ୱର ଜିଲ୍ଲା ନୀଳଗିରି ବଜାରରେ ସାଧାରଣ ଜନତାଙ୍କ ସହିତ ପୋଲିସ ଓ ପ୍ରଶାସନିକ ଅଧିକାରୀ ବାଦ୍ ପଡ଼ିନାହାନ୍ତି। ପୋଲିସ ଗାଡ଼ିର କାଚ ଭାଙ୍ଗିବା ସହିତ ପୋଲିସ ଅଧିକାରୀ ଓ ନୀଳଗିରି ବିଡିଓଙ୍କୁ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ସର୍ବସାଧାରଣରେ ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରିବା ପାଇଁ ଗୋଡ଼ାଇଥିବା ଏବେ ନୀଳଗିରିରେ ବେଶ୍ ଚର୍ଚ୍ଚା ହେଉଛି। ନୀଳଗିରି ବଜାର ଉପରେ ପୋଲିସକୁ ପିଟିବାକୁ ଗୋଡ଼ାଇଲେ ନିଶାସକ୍ତ ଯୁବକ। ନିଶାରେ ଚୁର୍ ହୋଇ ବିଡିଓ ଗାଡ଼ି ଓ ପୋଲିସ ଗାଡ଼ି ବି ଭଙ୍ଗାରୁଜା କଲେ ଯୁବକ। ଆଜି ଅପରାହ୍ନରେ କାହାଳିଆ ଅଞ୍ଚଳର ଯୁବକ ବୀରା ଓରଫ ସମୀର ପଣ୍ଡା ନୀଳଗିରି ସହର ଦୁର୍ଗାମଣ୍ଡପଠାରେ ନିଶାସକ୍ତ ହୋଇ ଲୋକଙ୍କୁ ଗାଳିଗୁଲଜ କରୁଥିଲା। ଉକ୍ତ ସମୟରେ ବିଡିଓଙ୍କ ଗାଡ଼ି ବିଡିଓଙ୍କୁ ଛାଡ଼ି ଫେରୁଥିବା ବେଳେ ଅଟକାଇ ଭଙ୍ଗାରୁଜା କରିଥିଲେ। ପରେ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାକୁ ଅଟକାଇବେ କ'ଣ, ବରଂ ଯୁବକ ଜଣକ ପୋଲିସକୁ ପିଟିବାକୁ ଗୋଡ଼ାଇଥିଲେ। ପୋଲିସ ଗାଡ଼ି ବି ଭଙ୍ଗାରୁଜା କରିଛନ୍ତି। ଦୁଇ ପୋଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଛନ୍ତି। ରାସ୍ତାରେ ଯିବା ଆସିବା ଲୋକଙ୍କୁ ମଧ୍ୟ ଆକ୍ରମଣ କରୁଥିଲା। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।